ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ଭଗବାନ ବିଷ୍ଣୁ ହେଉଛନ୍ତି ଏହି ସୃଷ୍ଟିର କର୍ତ୍ତା ଓ ସମସ୍ତଙ୍କର ରକ୍ଷାକର୍ତ୍ତା, ଦୈବ ବିଧାତା ଅଟନ୍ତି। ଭଗବାନ ବିଷ୍ଣୁ କେତେବେଳେ ଜଗନ୍ନାଥ ବେଶରେ ତ କେତେବେଳେ ଶ୍ରୀକୃଷ୍ଣଙ୍କ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ ବହୁତ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କେଉଁ ପ୍ରାକୃତିକ ବେଶରେ ସୁସଜ୍ଜିତ ହୋଇ ରହିଥାନ୍ତି, ପ୍ରକୃତରେ ସେ କେତେ ସୁନ୍ଦର ଦେଖାଯାଆନ୍ତି, ସେହି ବିଷୟରେ ମୁଁ ଏହି ଶ୍ଲୋକ ମାଧ୍ୟମରେ ଆବୃତ କରିବାକୁ ଯାଉଛି। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଯାହାଦ୍ୱାରା ଭଗବାନଙ୍କର ମନ୍ତ୍ରକୁ ନିଜ ମନରେ ଉଚ୍ଚାରଣ କରିପାରିବେ, ମନକୁ ପବିତ୍ର ଓ ଶାନ୍ତି ରଖିପାରିବେ।
କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବର ମୌକ୍ତିକଂ କରତଳେ ବେଣୁଂ କରେ କଙ୍କଣଂ ସର୍ବାଙ୍ଗେ ହରି ଚନ୍ଦନଂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଜୟ ଶ୍ରୀକୃଷ୍ଣ।
ଏହି ଶ୍ଲୋକଟିକୁ ପ୍ରତ୍ୟେକ ଦିନ 2 ମିନିଟ୍ ଆବୃତ କରିବା ଦ୍ୱାରା ଆମକୁ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ ଏବଂ ମନକୁ ଶାନ୍ତି ପ୍ରଦାନ କରିଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିନିଅନ୍ତୁ। ଧନ୍ୟବାଦ।